ମା, ଜୀବନରେ କ'ଣ ପାଇଛି ତା ହିସାବ ରଖିନି, ଜୀବନରେ କ'ଣ ହରେଇଥିଲି ତା ହିସାବ ବି ରଖିନି। ପୁରୁଣା ଦିନର ଅନ୍ଧାରକୁ ନୂଆ ଦିନର ଆଲୁଅରେ ଘରକୁ ଉଜ୍ଜଳ କରି ନୂଆ କରି ଜୀବନ ଗଢ଼ିଲି। ମୁଁ ବହୁତ ଖୁସିରେ ଥିଲି ମା, ବହୁତ ଖୁସିରେ ଥିଲି। ହେଲେ ଜୀବନରେ ଏମିତି ଗୋଟେ ଦୁର୍ଘଟଣା ଘଟିଗଲା ଯୋଉଥିରେ ମୋର ସବୁ ଖୁସି ଫିକା ପଡ଼ିଗଲା। ମୁଁ ଏମିତି କିଛି ହରେଇଲି ଯୋଉ ହରେଇବାଟା କି ପୁରୁଣା ଦିନର ସବୁ ହରେଇବାଠୁ ବଳିଗଲା। ଆଉ ମୁଁ ହରେଇଲି ମୋ ନାତିଆକୁ। ମା, ମୋ ନାତିଆ ମୋର ସବୁ କିଛି ଥିଲା। ମୋ ଦମ୍ଭ, ମୋ ସାହସ, ମୋ ଶକ୍ତି, ସବୁ କିଛି। ସେ ଏମିତି ଚାଲିଗଲା ପରେ ତା ସ୍ଥାନ ପୂରଣ କରିବାକୁ ଆଉ କେହି ବି ଆସିପାରିବେନି, ତା ଅଭାବକୁ କେହି ପୂରଣ କରିପାରିବେନି ମା। ମୁଁ ଜାଣିଛି ମୋ କୋଳକୁ ମୋ ନାତିଆ ଆଉ ଫେରିବନି। ମୁଁ ଆଉ ମୋ ନାତିଆକୁ କେବେ ହେଲେ ଫେରି ପାଇବିନି, ମୁଁ ଜାଣିଛି ମା। ତେବେ ହଁ, ଯିଏ ମୋ ନାତିଆକୁ ମାରିଛି ତାର ସନ୍ଧାନ ମିଳିଲେ ତାଠୁ ମୁଁ ମୋ ନାତିଆ ମୃତ୍ୟୁର ପ୍ରତିଶୋଧ ନେଇପାରିଲେ ମୋ ମନକୁ ଟିକେ ସାନ୍ତ୍ୱନା ମିଳିବ। ମା, ମତେ ଏତିକି ଦୟା କର, ମୋ ନାତିଆର ହତ୍ୟାକାରୀ କିଏ ମତେ ଜାଣିବାରେ ସାହାଯ୍ୟ କର, ମତେ ସାହାଯ୍ୟ କର ମା, ମତେ ବାଟ ଦେଖା ମା, ମତେ ବାଟ ଦେଖା।
ବାଟ ଅଛି ଠାକୁମା।
ମାନେ କି ବାଟ? କଣ ତୁ କହିବାକୁ ଚାହୁଁଛୁ?
ବାଟଟା ହେଲା ପୁଣି ଆପଣଙ୍କୁ ସେ ମିଛର ଆଶ୍ରୟ ନେବାକୁ ହବ, ଯାହା ଆପଣଙ୍କ ନାତି ଚାଲିଗଲା ପରେ ଆପଣ କରିଥିଲେ।
ବୁଝିପାରିଲିନି କଣ?
ମୁଁ ବିଧବା ନୁହଁ, ସଧବା। ଆପଣଙ୍କ ନାତି ମରିନାହାନ୍ତି, ବଞ୍ଚିଛନ୍ତି। ଏଇ ମିଛ ଆପଣଙ୍କୁ ପୁଣି ଥରେ ସମସ୍ତଙ୍କ ସାମ୍ନାରେ କହିବାକୁ ହବ।
ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ତୁ ବୋଧେ ଭୁଲି ଯାଉଛୁ ଯେ ମୁଁ ସମସ୍ତଙ୍କ ଆଗରେ ନିଜେ ସ୍ୱୀକାର କରିଛି ଯେ ମୋ ନାତି ଆଉ ଏ ଦୁନିଆରେ ନାହିଁ, ସିଏ ମରିସାରିଛି।
ପୁଣି ଆପଣ ସେମାନଙ୍କ ଆଗରେ କହିବେ ଯେ ଆପଣଙ୍କ ନାତି ବଞ୍ଚିଛନ୍ତି ବୋଲି।
ଅସମ୍ଭବ। ଆରେ ଇଏ କଥାକୁ କେହି ବି ବିଶ୍ୱାସ କରିବେନି। ତା ଛଡ଼ା ଯୋଉ ମିଛକୁ ମୁଁ ମିଛ ବୋଲି ମାନି ନେଇସାରିଛି, ପୁଣି ଥରେ ମୁଁ ସେ ମିଛର ଆଶ୍ରୟ ନେବି କ'ଣ ପାଇଁ? ୟା ଦ୍ୱାରା ଲାଭ କ'ଣ ହବ?
ସେମିତି କଲେ ହିଁ ଆପଣଙ୍କ ନାତିଙ୍କ ହତ୍ୟାକାରୀକୁ ଆମେ ଧରିପାରିବା ଠାକୁମା।
କେମିତି ତୁ ଏକଥା କହୁଛୁ? ଯଦି ସେମିତି ମୋ ନାତିଆର ହତ୍ୟାକାରୀ ଧରା ପଡ଼ିଥାନ୍ତା ତାହେଲେ ତ ଏ ମିଛ ମୁଁ ଆଗରୁ ବି କହିଛି। କିନ୍ତୁ କାଇଁ ସେତେବେଳେ ତ ମୁଁ ଜାଣିପାରିଲିନି ଯେ ମୋ ନାତିଆକୁ କିଏ ମାରିଛି ବୋଲି। କହ, ଜାଣିପାରିଲେନି କାହିଁକି?
ସେତେବେଳେ ଆପଣ ମିଛ କହିଥିଲେ ଆପଣଙ୍କ ଘର ଆଉ ସମ୍ପତ୍ତିକୁ ରକ୍ଷା କରିବା ପାଇଁ, କିନ୍ତୁ ଆପଣଙ୍କ ନାତିଙ୍କ ହତ୍ୟାକାରୀକୁ ଧରିବା ପାଇଁ ନୁହଁ। ଏବେ କିନ୍ତୁ ଆପଣଙ୍କର ଯେଉଁମାନଙ୍କ ଉପରେ ସନ୍ଦେହ ହେଉଛି ଆମେ ସେମାନଙ୍କ ଉପରେ ନଜର ରଖିବା। ଆଉ ବିବେକଙ୍କୁ ହତ୍ୟା କରିଥିବା ଲୋକ ଯେତେବେଳେ ଜାଣିବ କି ବିବେକ ମରିନାହାନ୍ତି ଆଉ ସେ ବଞ୍ଚିଛନ୍ତି, ତାହେଲେ ନିଶ୍ଚୟ ସେ କିଛି ଗୋଟେ ଭୁଲ କରି ବସିବ। ଯେହେତୁ ଆମେ ସମସ୍ତଙ୍କ ଉପରେ ନଜର ରଖିଥିବା, ଯଦି କିଏ ଭୁଲ କରେ ତାହେଲେ ଆମେ ସହଜରେ ତାକୁ ଜାଣିପାରିବା ଆଉ ଧରି ବି ପାରିବା।
ଏଇ ଯୋଉ କଥାଟା କହିଲୁ ମୋତେ ଠିକ୍ ଲାଗିଲା, କିନ୍ତୁ ମୋ ନାତିଆ ମରିନି ବଞ୍ଚିଛି ଏ କଥାଟା ଯେତେବେଳେ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଯେ ମୋର ସେ କଥାକୁ ବିଶ୍ୱାସ କରିବେ, ଏଇଟା କାହିଁ ମୋର ବିଶ୍ୱାସ ହଉନି। ମତେ ଏ କଥାଟା କାହିଁକି ଠିକ୍ ଲାଗିଲାନି।
ବିଶ୍ୱାସ କରିବେ ଠାକୁମା, ମିଛଟାକୁ ସତ କରିହବ। ସେଇଟା କିନ୍ତୁ ନିର୍ଭର କରେ ଆମେ କଥାଟାକୁ କେମିତି ଦୁନିଆ ଆଗରେ ଜଣେଇବା।
ତାହେଲେ ଏଥିପାଇଁ କ'ଣ କରିବା ବୋଲି ତୁ ଭାବୁଛୁ?
Press conference. Press conference କରି ଆପଣ ସାମ୍ବାଦିକମାନଙ୍କୁ ଡାକିବେ ଆଉ ସେମାନଙ୍କ ଆଗରେ କହିବେ ଆପଣଙ୍କ ନାତି ବଞ୍ଚିଛନ୍ତି। ତାହେଲେ ଯାଇ 24 ଘଣ୍ଟା ଭିତରେ ସାରା ଓଡ଼ିଶା ଏ ଖବର ପାଇଯିବ ଆଉ ବିବେକକୁ ହତ୍ୟା କରିଥିବା ଲୋକ ନିଶ୍ଚୟ ସତର୍କ ହେବା ପାଇଁ କିଛି ଗୋଟେ ଭୁଲ କରି ବସିବ।
ହଁ, ଏଇଟା ଠିକ୍ ହବ। ତାହେଲେ ଏଇ ଯୋଉ ସାମ୍ବାଦିକ ସମ୍ମିଳନୀ କେବେ କଲେ ଠିକ୍ ହବ ବୋଲି ତୁ ଭାବୁଛୁ?
କାଲି ଆମେ ପ୍ରେସ୍ କନଫରେନ୍ସ କରିବା।